ପୁଣି ପୋଲିସ ହାତରେ ବ୍ରାଉନ ସୁଗାର ବେପାରୀ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଥିଲେ। ପୋଲିସ ସେମାନଙ୍କ ନିକଟରୁ 105 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, 2000 ଟଙ୍କା ଜବତ କରିଛି। ସେମାନେ ଆସିଥିବା ବାଇକ୍ ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳ ପୋଖରୀ ଅଞ୍ଚଳର ଉମାକାନ୍ତ ମଲ୍ଲିକ, ଅନିଲ ମଲ୍ଲିକ ଓ ଜଣେ ନାବାଳକ ଅପରାଧୀ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଅପରାଧୀଙ୍କୁ ବାଦ୍ ଦେଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ସୂଚନା ଦେଇଛି। ସେମାନଙ୍କ ନାମରେ ଆଗରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅପରାଧିକ ମାମଲା ଥିବା ନେଇ ମଧ୍ୟ ସ୍ପଷ୍ଟୀକରଣ କରିଛି ପୋଲିସ। ତେବେ ପୋଲିସ ଏ ମାମଲାରେ ଅଧିକ ତଦନ୍ତ ଚଳାଇଛି ବୋଲି ଗ୍ରାମାଞ୍ଚଳ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା।
ଗତକାଲି ଦିନ ପ୍ରାୟ 1ଟା ବେଳେ ରାଣୀତାଲ ଛକ, ଯାହାକି NH 16 ଉପରେ ଆମର ରୁରାଲ ଥାନା ତରଫରୁ ଯାନବାହନ ଚେକିଂ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ଆପାଚି ମୋଟରସାଇକେଲରେ ତିନି ଜଣ ଆସୁଥିଲେ ଏବଂ ସେମାନେ ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଚେକିଂ ପାର୍ଟି ସେମାନଙ୍କୁ ଅଟକେଇଲେ ଏବଂ ଚେକିଂ କଲେ। ଚେକିଂ କଲାବେଳକୁ ସେମାନଙ୍କ ପଜେସନରୁ 105 ଗ୍ରାମର ବ୍ରାଉନ୍ ସୁଗାର, 300ଟି ପୁଡ଼ିଆ, ଯେଉଁଥିରେ ସେମାନେ ଭାଗ ଭାଗ କରିକି ବିକିବାକୁ ରଖିଥିଲେ ଯେଉଁ ପୁଡ଼ିଆ ଗୁଡ଼ିକ, 300ଟି ପୁଡ଼ିଆ, 2000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ କରାଯାଇଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।